ଦୃଷ୍ଟିବାଧିତ ଭିନ୍ନକ୍ଷମ ମାନଙ୍କୁମାଗଣାଲାପଟପବଣ୍ଟନ!! ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଦୃଷ୍ଟିବାଧିତ ଚାରିଜଣ ଭିନ୍ନକ୍ଷମ ମାନଙ୍କୁ ନିଜ କାର୍ଯ୍ୟାଳୟରେ ମାଗଣା ଲାପଟପ୍ ବଣ୍ଟନ କରିଛନ୍ତି। ସେହି ଚାରିଜଣ ହେଲେ ନିମାପଡ଼ାର ଶୁଭସ୍ମିତା ନାୟକ, ସତ୍ୟବାଦୀର ବୁଧେଶ୍ୱର ପାତ୍ର, ପୁରୀ ସଦରର ଉମେଶ କୁମାର ପ୍ରଧାନ ଏବଂ କୋଣାର୍କର ଗାୟତ୍ରୀ ବେହେରା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ମନୋବଳ ଦୃଢ଼ କରିବା ସହ ଭଲ ପାଠ ପଢ଼ି ଭବିଷ୍ୟତ ଗଠନ କରିବା ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହ ଜିଲ୍ଲାର 10 ଜଣ ତୃତୀୟ ଲିଙ୍ଗୀଙ୍କୁ ଚିହ୍ନଟ ପତ୍ର ପ୍ରଦାନ କରାଯାଇଛି। ଏହାଦ୍ୱାରା ସେମାନେ ନିଜର ପରିଚୟ ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ, ଶ୍ରୀ ସିଦ୍ଧାର୍ଥ ଶଙ୍କର ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସ୍ୱାଗତିକା ରାଉତ ରାୟଙ୍କ ରିପୋର୍ଟ, ପିଇ ନ୍ୟୁଜ୍।